ବର୍ତ୍ତମାନ କରୋନା ସାରା ଦେଶରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହି ରୋଗର ବଶୀଭୂତ। ଗତବର୍ଷ କରୋନାର ପ୍ରଥମ ଲହରରେ ବେଶୀ ଆକ୍ରାନ୍ତ ହୋଇଥିଲେ ବୟସ୍କମାନେ। ଚଳିତ ବର୍ଷ ଦ୍ୱିତୀୟ ଲହରରେ ଅଧିକ ଆକ୍ରାନ୍ତ ହୋଇଛନ୍ତି ଯୁବଗୋଷ୍ଠୀମାନେ। ଦ୍ୱିତୀୟ ଲହର ପାଇଁ ଏତେ ସଚେତନ ନଥିଲେ କେହି, ସେଥିପାଇଁ ଯୁବଗୋଷ୍ଠୀ ବେଶୀ ପ୍ରଭାବିତ ହୋଇଛନ୍ତି ଓ ମୃତ୍ୟୁ ସଂଖ୍ୟା ମଧ୍ୟ ସେହି ହିସାବରେ ବଢ଼ି ଚାଲିଛି। ଦ୍ୱିତୀୟ ଲହରର ସଂକ୍ରମଣ ହ୍ରାସ ପାଇଥିବା ବେଳେ ସଙ୍କଟ ସମ୍ପୂର୍ଣ୍ଣ ଦୂର ହୋଇନାହିଁ ବୋଲି ବିଶେଷଜ୍ଞ ଡାକ୍ତରମାନେ କହିଛନ୍ତି। ଆଗାମୀ ଦିନରେ ମହାମାରୀର ତୃତୀୟ ଲହର ଆସିବାର ଆଶଙ୍କା ରହିଛି। ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଏହି ଲହର ସେପ୍ଟେମ୍ବରରୁ ଅକ୍ଟୋବର ମାସ ମଧ୍ୟରେ ଆସିବ। ପିଲାଙ୍କ ପ୍ରତି ଅଧିକ ଯତ୍ନବାନ ହେଲେ ଏହି ଲହରରୁ ସହଜରେ ବାହାରି ପାରିବା। ପିଲାଙ୍କଠାରେ ଯଦି କୌଣସି ଲକ୍ଷଣ ଦେଖାଯାଏ, ତେବେ ଡେରି ନ କରି ତୁରନ୍ତ କୋଭିଡ ପରୀକ୍ଷା କରାଇ ନେବା ନିହାତି ଜରୁରୀ। ପ୍ରାଥମିକ ଲକ୍ଷଣ ଯେମିତି ବାନ୍ତି, ଝାଡ଼ା, ଜ୍ୱର, କାଶ, ଗଳା ଦରଜ, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କଲେ ତୁରନ୍ତ ଶିଶୁମାନଙ୍କୁ ଚିକିତ୍ସା କେନ୍ଦ୍ରକୁ ନେବାକୁ ଡେରି କରିବେ ନାହିଁ। ଶିଶୁମାନଙ୍କୁ ଘରୁ ପଦାକୁ ବାହାରକୁ ଛାଡ଼ିବେ ନାହିଁ। 1ରୁ 5 ବର୍ଷ ବୟସର ଶିଶୁମାନଙ୍କ ସ୍ୱାସ୍ଥ୍ୟ ଉପରେ ବାପା, ମା ଓ ପରିବାର ଲୋକ ନଜର ରଖିବା ନିତାନ୍ତ ଆବଶ୍ୟକ। ମାସ୍କ ପିନ୍ଧିବା, ଗହଳି ସ୍ଥାନକୁ ପିଲାମାନଙ୍କୁ ପଠାଇବା ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି।